ଯାଉଛନ୍ତି, ଟିକେ ଅଟକି ଯାଇକି ଛିଡ଼ା ହେଇକି ଦେଖୁଥିବେ କ'ଣ ଗୋଟେ ହେଲା ବାଲେଶ୍ୱର, ଗୋଟେ କଥା ଏତେ ବଡ଼ ଜିନିଷ କ'ଣ ହେଲା। ସୋ ହ୍ୟାଲୋ, ହାଇ, ଜୟ। ମୁଁ ତାକୁ କହିଲି ଡାକିକି ଆଣ। ଏ ଗୋଟେ ବଲ୍ ଟକାର ବଡ଼ ସବସ୍କ୍ରାଇବର ନା କ'ଣ?
କହିଲା
ତ ଫାଇନାଲି ରିଭାଇ ଆସିଗଲେ। ହାଇ କରିଦିଅ, ହାଇ କରିଦିଅ, ହାଇ କର।
ହାଇ କରୁନୁ।
ତ ମୁହଁଟା ଦେଖିବି।
ଆରେ ଶୁଣ, ମତେ କଣ କହିଲା?
କଣ କହିଲା?
ମତେ କହୁଛୁ ଭାଇ ଆଇଛନ୍ତି। ମୁଁ କିଏ ଆଇଛି? ମୁଁ ଜାଣି ତୁ କିଏ ଆଇଛି ନା ତମ ସାଙ୍ଗ। ମୁଁ କିଏ ସାଙ୍ଗ? ନା ତାଙ୍କ ରିଏଲ ନେମ୍ଟା ଜାଣିନି ସେ।
କିନ୍ତୁ ବୱାଲ ଟକା ଜାଣିଛି। ତ ସାଙ୍ଗମାନେ, ଆମେ ଏବେ ଚାଲିଲୁ ହାୱଡ଼ା ବ୍ରିଜ ପାଖକୁ। ଆଉ ୱେଦରଟା କିଛି ଏଇଭଳିଆ ଅଛି, ମାନେ ଖରା କରିଥିଲା କିନ୍ତୁ ମେଘଟା ଶହେ ଶହେରେ ଆସିଗଲାଣି। ଦେଖିବା କ'ଣ ହଉଛି, ପହଞ୍ଚିଯିବା ବୋଲି ଆଶା, ଭରସା, ବିଶ୍ୱାସ। ଓଡ଼ିଶା ବ୍ରିଜ ନୁହେଁ, ହାୱଡ଼ା ବ୍ରିଜ।
ନକଲି ହାୱଡ଼ା ବ୍ରିଜକୁ ଦେଖିବା ପାଇଁ।
ଓଏ, ନକଲି କ'ଣ, ଅସଲି ହାୱଡ଼ା ବ୍ରିଜ। ତୁ ବ୍ରିଜଟା ଦେଖିଲୁଣି ନା ନାଇଁ?
ଦେଖି ନାହିଁ ଆମର।
ନା, ବେଙ୍ଗଲ ଯେ ବ୍ରିଜ ଅଛି ସେଟା ଅଲଗା, ଏଟା ଓଡ଼ିଶାରେ ଗୋଟେ ସ୍ପେଶାଲ ହାୱଡ଼ା ବ୍ରିଜ, ବୁଝିଲୁ?
ଏଠି ଗୋଟେ ଜାଗା, ଏଠି ଗୋଟେ ଜାଗା।
ଆଉ ଏଇଟା ସାଙ୍ଗମାନେ ହେଉଛି ମଣ୍ଡଳଗର୍ଜା ଜଗନ୍ନାଥ ମନ୍ଦିର। ଆମେ ଯିବା ଏପଟେ। ତ ଏବେଠୁ ସାଙ୍ଗମାନେ ଲୋକ ମାନେ ଦିନ ଥାଉ ଥାଉ ଲୋକ ବୁଲିବାକୁ ଆସିଲେଣି ହାୱଡ଼ା ବ୍ରିଜ। ତ ଆମେ ବି ପଳେଇ ଆସିଛୁ ହାୱଡ଼ା ବ୍ରିଜ ପାଖକୁ। ତ ଫାଇନାଲି ସାଙ୍ଗମାନେ, ମୁଁ ଏବେ ଏଇଭଳିଆ କିଛି ଚାଲିଛି ହାୱଡ଼ା ବ୍ରିଜ ପ୍ରସ୍ତୁତି। ଆଉ ବାସ୍ ଏଠି ଆଉ ଦିନେ ଦୁଇ ଦିନ ପରେ ଚନ୍ଦନ ଯାତ୍ରା ଷ୍ଟାର୍ଟ ହେଇଯିବ। ତ ମୁଁ ପୂର୍ବରୁ ପଳେଇ ଆସିଥିଲି ଆପଣମାନଙ୍କୁ ଭିଡ଼ିଓଟା ଦେଖାଇବା ପାଇଁ, ମାନେ କେଉଁ ଭଳିଆ ହାୱଡ଼ା ବ୍ରିଜ୍ର କାମ ଚାଲିଛି। ଆପଣ ଦେଖିପାରୁଥିବେ, ମୁଁ ସାମ୍ନାରେ ଆପଣଙ୍କୁ ହାୱଡ଼ା ବ୍ରିଜ୍ର କାମ ଚାଲିଥିବାର ଭ୍ୟୁ ଦେଖାଉଛି। ଆଉ ବାସ୍ ଏଠି ଆଉ 2 ଦିନ ପରେ ଚନ୍ଦନ ଯାତ୍ରା ଷ୍ଟାର୍ଟ ହେବ, ତା ପାଇଁ ଡଙ୍ଗା ବି ପ୍ରସ୍ତୁତି ହେଇଯାଇଛି। ତ ଠାକୁରଙ୍କର ଚନ୍ଦନ ଯାତ୍ରା ହେବ, ଠାକୁର ବୁଲିବେ। ତ ଯାହା ବି ହଉ, ଆଉ ବାଲେଶ୍ୱରରେ ମାନେ ଆମ ଓଡ଼ିଶାରେ ପ୍ରଥମ ଥର ହାୱଡ଼ା ବ୍ରିଜ୍ ଏଇଭଳିଆ ଦେଖିକି ମୋତେ ତ ଖୁସି ଲାଗିଲା, ତ ଆପଣଙ୍କୁ ବି ଫୁଲ୍ ବୱାଲିଆ ଲାଗିଥିବ। ତ ସାଙ୍ଗମାନେ, ମୁଁ ଏବେ ପଳେଇ ଆସିଛି ଆମ ହାୱଡ଼ା ବ୍ରିଜ୍ରେ ଯେଉଁ ପ୍ରସ୍ତୁତି ଚାଲିଛି କାରିଗରଙ୍କ ପାଖକୁ। ଆପଣ ତ ବେଙ୍ଗଲରେ ହାୱଡ଼ା ବ୍ରିଜ୍ ଦେଖିଥିବେ, କିନ୍ତୁ ଆମ ଓଡ଼ିଶାରେ ବେଙ୍ଗଲରେ ହାୱଡ଼ା ବ୍ରିଜ୍ କେଉଁମାନେ ଇଂରେଜମାନେ କରିଥିଲେ, କିନ୍ତୁ ଆମ ଓଡ଼ିଶାରେ ଯେଉଁ ହାୱଡ଼ା ବ୍ରିଜ୍ ହେଇଛି, ମାନେ ବାଲେଶ୍ୱରରେ ଯେଉଁ ହାୱଡ଼ା ବ୍ରିଜ୍ ହେଇଛି, ଆଉ ତାର କାରିଗରୀ ମୋ ପାଖରେ ଅଛନ୍ତି। ତ ଭାଇ, ହାୱଡ଼ା ବ୍ରିଜ୍ ଏଇ ଯେଉଁ କାମ ଚାଲିଛି, କେତେ ଦିନ ଲାଗିଲା ଆକୁ ପ୍ରସ୍ତୁତି କରିବା ପାଇଁ?
ଯଦି ଆଜି ବର୍ଷା ଏବେ ଛାଡ଼ିଯିବ, ତାହେଲେ ରାତି ପ୍ରାୟ 12ଟା ଭିତରେ ଆମ କାମ ସରିଯିବ। ଆଉ ଯଦି ବର୍ଷା ନ ଛାଡ଼ିଲା, କାଲି ପୁଣି ଗୋଟେ ଓଳି କାମ ହେବ ନିହାତି।
ତଥାପି କେତେ ଦିନ ଲାଗିଲା ଏଇଟାକୁ ଫୁଲ୍ କମ୍ପ୍ଲିଟ୍ କରିବା ପାଇଁ?
ଫୁଲ୍ କମ୍ପ୍ଲିଟ୍ କରିବା ପାଇଁ ଇଏ ତାଙ୍କର ମାସେ ଆଗରୁ କାମ ଚଲେଇଛନ୍ତି।
ମାନେ ଗୋଟେ ମାସ ହବ କାମ ଚାଲିଛି, ତଥାପି ପ୍ରସ୍ତୁତି ହେଇନି, ଆଉ ଦିନେ ଦୁଇ ଦିନ ଭିତରେ କାମ ସରିଯିବ। ଆଉ ଏଠି କ'ଣ ଲାଇଟିଂ ସିଷ୍ଟମ୍ ହବ ଏଇଟା?
ସବୁ ଗୁଡ଼ା ଲାଇଟ୍ ଫିଟିଂ ହେବ, ତଳେ ଗୁଡ଼ା ପୁରା ପ୍ଲାଇ ବିଛା ହେଇକି ସେ କାମ ହେବ, ମାନେ ଯିବା ଆସିବା କରିବା ପାଇଁ। ହଁ। ଆଉ ତାପରେ ଯାହା ତାଙ୍କର ଖୁଚୁରା କାମ ଅଛି, ସେ ସବୁ କାଲି ଦ୍ୱିପହର ସୁଦ୍ଧା ସରିଯିବ।
କାଲି ଦ୍ୱିପହର ସୁଦ୍ଧା କମ୍ପ୍ଲିଟ୍ ହେଇଯିବ। ଚନ୍ଦନ ଯାତ୍ରା ବେଳକୁ ପୁରା କମ୍ପ୍ଲିଟ୍ ହେଇକି ଲୋକମାନେ ବୁଲାବୁଲି ଆସିକି କରିବେ, ଦେଖିବେ, ଭ୍ୟୁ ନେବେ, ତ ଫୁଲ୍ ବୱାଲ ମଜା ହେବ।
ହଁ।
ତ ସାଙ୍ଗମାନେ, ଏଇଭଳିଆ କିଛି ଥିଲା ଭ୍ୟୁ ଆପଣ ଦେଖୁଥିବେ ହାୱଡ଼ା ବ୍ରିଜ୍ର, ଆମ ବାଲେଶ୍ୱର ଯେଉଁଟା ପ୍ରଥମ ଥର ହେଇଛି ହାୱଡ଼ା ବ୍ରିଜ୍, ତ ଆପଣଙ୍କ ତାରି ଭ୍ୟୁ କିଛି ମୁଁ ଆପଣଙ୍କୁ ଦେଖାଉଥିଲି। ବାଲେଶ୍ୱରରେ ଦେଖିଲି। ଆମେ ଆସିଥିଲୁ ହାୱଡ଼ା ବ୍ରିଜ୍ ଦେଖିବା ପାଇଁ, କିନ୍ତୁ ଅବସ୍ଥା ଏଇଆ କି ଭିତରେ ଆସିକି ଛିଡ଼ା ହେଇଛୁ ବର୍ଷାରେ, ନା କ'ଣ? ମାନେ ଭୟଙ୍କର ବର୍ଷା ହେଲା, ଆମେ ଯୋଉଟା ଭାବୁଥିଲୁ ସେଇଟା ହେଲା। ତ ସାଙ୍ଗମାନେ, ଆମେ ଅଲରେଡ଼ି ଏବେ ହାୱଡ଼ା ବ୍ରିଜ୍ ଦେଖିକି ଘରକୁ ରିଟର୍ନ କରୁଛେ। ତ ଆପଣଙ୍କୁ ମୁଁ ଫୁଲ୍ ଭ୍ୟୁ ଦେଖେଇଲି ଆଉ କୋଉ ଭଳିଆ ହାୱଡ଼ା ବ୍ରିଜ୍ ଥିଲା। ତ ଆଉ ଥରେ ଆସିକି ମୁଁ ଆପଣଙ୍କୁ ଫୁଲ୍ ସେଟଅପ୍ ଦେଖେଇବି, ଯେହେତୁ କମ୍ପ୍ଲିଟ୍ ହେଇନି, ଆଉ ଦିନେ ଦୁଇ ଦିନ ଭିତରେ କମ୍ପ୍ଲିଟ୍ ହେଇଯିବ। ତ ସେତେ ଯାଏଁ ରହୁଛି, ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ତ ଜୟ ଜଗନ୍ନାଥ, ଗୁଡ୍ ବାଏ। ତ ସାଙ୍ଗମାନେ, ଆମ ମିର୍ଜା ପୋଖରୀର ବି ଚନ୍ଦନ ଯାତ୍ରା ପ୍ରସ୍ତୁତି ଚାଲିଛି। ଏଇଭଳିଆ କିଛି ଦୋକାନ ବଜାର ବସିଲାଣି, ଆଉ 2 ଦିନ ଭିତରେ ପୁରା ଖଚାଖଚ ଭିଡ଼ ହେଇଯିବ।